ହାଇ, ଏବେ ଚାଲନ୍ତୁ ଯିବା ଜଗାଙ୍କ ପାଖକୁ ଜଗା ଦର୍ଶନ ପାଇଁ। ମାନେ ବହୁତ ସମୟର ଅନ୍ତ ଘଟିବାକୁ ଯାଉଛି। ସେ ଚକା ନୟନଙ୍କୁ ଦେଖିବାକୁ ମୋ ମନ ପୁରା ତରସିକି ଅଛି। ତ ଦେଖି ସାରିଲେ ଆତ୍ମା ପୁରା ସନ୍ତୁଷ୍ଟ ପାଇବ। ଆସନ୍ତୁ ଯିବା।
ଏ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି, ବଟ୍ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ କିଛି ଜିନିଷ ଦେଖେଇଛି, କହିଛି ଆଉ ବୁଝେଇଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ବି ହସିବେ ଆଉ ବହୁତ ଲୋକ ବି ଲାଷ୍ଟ ଆଡ଼କୁ ଦେଖିଲେ ତାଙ୍କ ଆଖିରେ ନିହାତି ନିହାତି ଲୁହ ଆସିଯିବ। ତ ଦେଖନ୍ତୁ, ବହୁତ କିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ବତେଇଛି। ଆମେ ଏବେ ରାସ୍ତାକୁ ଚାଲି ଆସିଲୁ ଅଟୋ ପାଇଁ, କାହିଁକିନା ଅଟୋର ଯିବା ପାଇଁ ପଡ଼ିବ ମନ୍ଦିର ପାଖକୁ। ସେମିତି ତ ସୁବିଧା ସୁଯୋଗ ଆଉ ସେଠି କିଛି ନାହିଁ, ତ ଅଟୋରେ ଯିବା ପାଇଁ ପଡ଼ିବ। ତ ଅଟୋ ଆମେ ଖୋଜିଲୁ, ବଟ୍ ଯାହା ହଉ ଗୋଟେ ଅଟୋ ମିଳିଲା। ବଟ୍ ସେଠି ଦେଖନ୍ତୁ ନା, ମାନେ ଭଡ଼ା ବହୁତ ଟଙ୍କା। ଅଟୋ କି କିଛି ଗୋଟେ ରିଜର୍ଭ କରିକି ଯିବ ମାନେ ସେ ପଇସା କେବଳ ଅଟୋ ଯିବା ଆସିବାରେ ହିଁ ବେଶୀ ପଇସା ଖର୍ଚ୍ଚ ହେଇଯାଏ ସେଠି। ମାନେ ରହିବା ଆଉ ଖାଇବାରେ ଯେତିକ ନଯାଏ, କେବଳ ଏଇ ଯେଉଁ ଅଟୋ ଭଡ଼ା, ବସ୍ ଭଡ଼ା, ଏଇ ମାନେ ବସ୍ରେ ଏତେ ଏତେ ନାହିଁ, ବଟ୍ ଅଟୋଟା ତ ମାନେ ବହୁତ ଟଙ୍କା ନେଇଯାଆନ୍ତି। ତ ଆମେ ଯାଇକି ମାନେ ଫାଇନାଲି ସିଏ କହିଲା କି ଅଧା ବାଟରେ ଆମକୁ ନେଇକି ଛାଡ଼ିବ। ସେ ମନ୍ଦିର ପାଖକୁ ଏଲାଉ ନାହିଁ, ପୋଲିସ ମାନେ ଅଛନ୍ତି। ତ ଅଧା ବାଟରେ ଆମକୁ ନେଇକି ଛାଡ଼ିବ କହିଲା, ତ ଆମେ ରାଜି ହେଇଥିଲୁ। ସେ ଯାହା ଚାର୍ଜ କରିଥିଲା ସେ ନେଲେ। ନେଇସାରିଲା ପରେ ଆମକୁ ନେଇକି ଛାଡ଼ିଦେଲେ ଅଧା ବାଟରେ। ଆମେ ଯାଇକି ଚାଲି ଚାଲିକା ମାନେ ଯିବା ପାଇଁ ପଡ଼ିଲା ମନ୍ଦିର ପାଖକୁ। ତାପରେ ଯାଇକି ମନ୍ଦିର ମାନେ ବଡ଼ଦାଣ୍ଡ ପହଞ୍ଚିଗଲୁ। ୱାଓ, ମାନେ ମନ୍ଦିର ଦେଖିଦେଲାକୁ ମାନେ ଗୋଟେ କେମିତି ହେଇଗଲା। ମାନେ କେତେ ସ୍ୱପ୍ନ ଆଉ କେତେ ଆଶା ଯେତେବେଳେ ଗୋଟେ ଜିନିଷ ପୂରଣ ହେଇଯାଏ ନା, ମାନେ କେମିତି ଫିଲ୍ ହୁଏ ଆପଣ ଅନୁଭବ କରିପାରୁଥିବେ। ଆଉ ଜଗା ଦାଣ୍ଡରେ ଯେତେବେଳେ ଛିଡ଼ା ହେଲେ କେଉଁ ଟାଇପ୍ରେ ଅନୁଭବ ଆସେ ଆପଣ ବହୁତ ବୁଝିପାରୁଥିବେ ଯେ ମୋ ମାନେ ମନର ଫିଲିଙ୍ଗ ସେ ଟାଇମ୍ରେ କେଉଁ ଟାଇପ୍ରେ ହୁଏ। ମାନେ ଆଖି ତରସି ଯାଉଥିଲା ତାକୁ ଦେଖିବା ପାଇଁ। ଆଜି ମାନେ ମୁଁ ତାଙ୍କୁ ଫାଇନାଲି ଜଗାଙ୍କୁ ଦର୍ଶନ କରିବି, ଦେଖିବି। ମାନେ ମନ ଖାଲି ବ୍ୟାକୁଳ ହେଉଥିଲା କେତେବେଳେ ମୁଁ ଯାଇକି ମାନେ ସେ ଚକା ନୟନକୁ ମୁଁ ଦେଖିବି। ତ ମୁଁ ଚାଲି ଚାଲି ଆଗକୁ ବଢ଼ିକି ବଢ଼ି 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 ଚାଲୁଥାଏ। ତ ବହୁତ ଭିଡ଼ ଥିଲା, ମାନେ ଯେହେତୁ ମାନେ ଗ୍ରୀଷ୍ମ ଋତୁ ଥିଲା, ତ ଖରା ଟାଇମ୍ଟାରେ ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ତ ଆସିଥିଲେ ବହୁତ ଲୋକ ବୁଲିବା ପାଇଁ। ଫାଇନାଲି ଯାଇକି ମୁଁ ସେ ଚକା ଆଖି ସାମ୍ନାରେ ଯେଉଁ ଜଗା ଅଛନ୍ତି ଦେଖିଦେଲି। ମୋ ମାନେ ଆଖିରେ ଲୁହ ଆସିଗଲା ଯେ କେମିତି ଲାଗିଲା ଆପଣ ବିଲିଭ୍ କରିପାରିବେନି। ସେ ଯେଉଁ ଅନୁଭୂତି ମୋ ମନରେ ଥିଲା, ମାନେ ମୁଁ ଆପଣଙ୍କୁ ମାନେ କହିକି କେବେ ବୁଝେଇ ପାରିବିନି ମୋର ଅନୁଭୂତି କେ ଟାଇପ୍ରେ ଥିଲା ସେ ଟାଇମ୍ରେ। ତାପରେ ମୁଁ ସେଠି ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲି। ବନେଇ ସାରିଲା ପରେ ଆମେ ପୁଣି ସେପଟୁ ମାନେ ଦେଖିଲୁ ଯେ ବହୁତ ଲୋକ ଫଟୋ ଫଟୋ ଉଠାଉଥିଲେ, ଭିଡ଼ିଓ ବନାଉଥିଲେ। ଆମେ ସେପଟେ ଟିକେ ବୁଲିଲୁ ସାଇଡ଼୍ରେ। ବୁଲି ସାରିଲା ପରେ ଆମେ ଜଗାକୁ ଯେହେତୁ ଏଣ୍ଟ୍ରି କଲେ ତ ମୋବାଇଲ ଏଲାଉ ନାହିଁ, ଆଉ କିଛି ଏଲାଉ ନଥାଏ। ତ ତାକୁ ଆମେ ଆଗେ ଚିନ୍ତା କଲୁ କି ଆମେ ଏଇଠି ପଛରେ ବୁଲିବା, ସନ୍ଧ୍ୟାବେଳେ ବି ବୁଲିପାରିବା। ତ ଆମେ ଆଗେ ଯାଇକି ମାନେ ମୋବାଇଲ କେଉଁଠି ରଖିବା ଷ୍ଟାଣ୍ଡରେ, ଆମେ ମୋବାଇଲ ଷ୍ଟାଣ୍ଡ ଖୋଜିବାକୁ ଟ୍ରାଏ କଲୁ। ତ ସେପଟେ ଥାଏ, ବଟ୍ ଆମେ ଯାଇକି ସେ ସାଇଡ଼୍ରେ ମୋବାଇଲ ଷ୍ଟାଣ୍ଡ ଖୋଜୁ ଖୋଜୁ ମନରେ ଖାଲି ଗୋଟେ ଭାବନା ଆସୁଥିଲା କି ସତରେ କ'ଣ ଜଗା ଏଥର ମୋ ଡାକ ଶୁଣିବେ, ମୋ ଦୁଃଖ ଦୂର କରିବେ? ମାନେ ମୁଁ କାହାର କି ଭୁଲ କରିଥିଲି, ମୋ ପାଖରୁ ଏତେ ଭଗବାନ ପରୀକ୍ଷା ନେଉଛନ୍ତି? ଛୋଟ ପାଖରୁ ମୁଁ ସମସ୍ତଙ୍କ ଭଲ ସବୁବେଳେ ଚିନ୍ତା କରିଛି, ସମସ୍ତଙ୍କ ପାଇଁ କରିବା ପାଇଁ ଜି ଜାନ୍ ଲଗେଇ ଦେଇଛି, କିନ୍ତୁ ଶେଷରେ ମୋତେ ସବୁବେଳେ ହିଁ କାନ୍ଦିବା ପାଇଁ ପଡ଼ୁଛି। କାହିଁକି ଜଗା, ମାନେ ଏମିତି ମୋ ସହିତ କାହିଁକି କରୁଛନ୍ତି? ମୋର ଭୁଲ କ'ଣ ଥିଲା? ଆର ଜନ୍ମରେ କିଛି ଭୁଲ ପାଇଁ ଏ ଜନ୍ମରେ ଏଭଳିଆ ଶାସ୍ତି ଦେଉଛୁ? ଜୀବନ ରଖିବା ପାଇଁ ହିଁ ମୋତେ ଇଚ୍ଛା ହେଉନି। ବେଳେବେଳେ କ'ଣ କରିଯାଉଛୁ ମୁଁ ନିଜେ ବି ବୁଝିପାରୁନି। ଫାଇନାଲି ଏବେ ଯାଇକି ଆମେ ଜୋତା ଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ସେଠି ଜୋତା ଆଉ ମୋବାଇଲ ଦେବା ପାଇଁ ସେଠି ଲାଇନ୍ ଲଗେଇଥିଲେ ଲୋକମାନେ। ଆମେ ଯାଇକି ଆମେ ବି ଲାଇନ୍ରେ ସେଠି ଛିଡ଼ା ହେଲୁ। ଲାଇନ୍ରେ ଛିଡ଼ା ହେଇସାରିଲା ପରେ ମୋବାଇଲ ସେଠି ଦେଇଦେଲୁ, ଯେହେତୁ ଏଲାଉ ନାହିଁ। ତ ମୋବାଇଲ ଦେଇ ସାରିଲା ପରେ ଆମେ ତାପରେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ମନ୍ଦିରରେ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଜଣେଇବି। ଏବେ ମନ୍ଦିରରୁ ଫେରି ଆସିଲୁ। ଆସିଲା ପରେ ଆମେ ମୋବାଇଲଟା ଆସିକି କାଉଣ୍ଟରରୁ ଆଗେ ନେଇଗଲୁ। ସେପଟେ ସେ ମାଙ୍କର ମନ୍ଦିର ଅଛି, ଆମେ ଜୁହାର ହେଇକି ତାପରେ ଆମେ ଚାଲିଲୁ କିଛି ସମୟ। ସେ ଯେଉଁ ଆପଣଙ୍କର ସାଇଡ଼୍ରେ ଅଛି, ଯେଉଁ ପାର୍କ ଟାଇପ୍ରେ ମନ୍ଦିର ସାଇଡ଼୍ରେ, ସେଠି ଏଲାଉ ଥାଏ ମୋବାଇଲ।
ତ ଆମେ ସେ ଭିତର ପାଖକୁ ଗଲୁ ଚାଲିକି। ସତରେ ଜଗାଙ୍କର ଦର୍ଶନ ସେଦିନ ବହୁତ ବଢ଼ିଆ ସେ ହେଲା, କାହିଁକିନା ମୁଁ ଷ୍ଟାର୍ଟିଂରୁ ଗଲି, ସବୁ ଜିନିଷ ମୋ ସହିତ ଭଲ ହେଉଥିଲା। ଯେମିତି ଜଗା ତାଙ୍କ ପାଖକୁ ମୋତେ ସତରେ ଟାଣି ନେଉଛନ୍ତି, ସେଇଭଳିଆ ମୋତେ ଅନୁଭବ ହେଉଥିଲା। ମୁଁ ଆଗେ ଆଗେ ଯାଇକି ସେଠି 22 ପାହାଚରେ ମୁଁ ଗଡ଼ିଗଲି। ଯାହା କିଛି ଭୁଲ ଦୋଷ କ୍ଷମା ସେଇଠି ହିଁ ତାଙ୍କୁ ମାଗିଦେଲି। ତାପରେ ମାନେ ଜଗା ବି ମୋତେ ଯେମିତି ମାନେ ପୁରା ଗଡ଼େଇ ନେଇଯାଉଥିଲେ ତଳକୁ, ସେଇଭଳିଆ ମୋତେ ଅନୁଭବ ହେଉଥିଲା। ଲାଗୁନଥିଲା କି ମୋ ଭଉଣୀ ଯେଉଁ ସିଏ କହୁଥିଲା କି ଦିଦି, ତମେ ଯାଅନି, ପଡ଼ିଯିବ କି ଇଏ ହେବ, କିନ୍ତୁ ପାରିବନି, ବଥା ହେବ। କିନ୍ତୁ ମୋତେ ତାଙ୍କ ମାୟା ଗୋଟେ ଏମିତି ମାୟା, ମାନେ ତାଙ୍କ ଭଲ ପାଇବାରେ ଯିଏ ଅନ୍ଧ ହେଇଯାଇଥାଏ, ସେ କିଛି ବି କରିଦେଇପାରେ। ତ ମୁଁ ଆରାମସେ ଯାଇକି ଗଡ଼ିକି ସେଠି ଉଠିକି ତାପରେ ଜଗାଙ୍କର ଦର୍ଶନ କଲି ଯାଇକି। ପୁରା ବହୁତ ଶାନ୍ତିରେ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ଯେତେବେଳେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଗଲି, ମାନେ ଟୋଟାଲ୍ ମୋତେ ଆସିବା ପାଇଁ ହିଁ ସେଠି ମନ ହେଲାନି। ଜଗାଙ୍କୁ ଖାଲି ଦେଖିକି ପଚାରିଥାଏ, ଜଗା, କାହିଁକି ମୋ ସହିତ ହିଁ କାହିଁକି ଏମିତି କରୁଛୁ? କେବେ ମୋ ଜୀବନରେ ଆଉ ଖୁସି ଆସିବ? କ'ଣ ମୁଁ ଭୁଲ ତୋର ପାଖରେ କରିଛି? ମୋତେ ଚାହୁଁଛୁ ଯଦି ଏତେ ମାନେ କଷ୍ଟ ଦେବା ପାଇଁ ତ ମାରିଦେ, ନହେଲେ ନାହିଁ ମୋତେ ଟିକେ ତ ଟିକେ ଖୁସି ଦେ, ଶାନ୍ତିରେ ମୁଁ ଯେମିତି ବଞ୍ଚିବି। ମୁଁ ତଡ଼ପି ତଡ଼ପି ଖାଲି ବଞ୍ଚୁଛି। ନା ମୋ ମନର ଅବସ୍ଥା କେହି ବୁଝିପାରୁଛନ୍ତି, ନା ଘର ଲୋକ, ନା ବାହାର ଲୋକ, କେହି ମୋତେ ଗୋଟେ ବି ଲୋକ ବୁଝିପାରୁନାହାନ୍ତି। ଆଜି ମୁଁ ପୁରା ମାନେ ଏକା ହେଇ ଛିଡ଼ା ହେଇଛି ତ ଦାଣ୍ଡରେ। ତୁ ଉଦ୍ଧାରିଲେ ଉଦ୍ଧାରିବୁ, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, ବାସ୍ ଏତିକ ହିଁ ଜଗାଙ୍କୁ ମୁଁ ଜଣାଉଥାଏ। ତାପରେ ସେଠି ପୁଅମାନଙ୍କ ପାଇଁ କିଛି ବଳା, ଘର ଲୋକଙ୍କ ପାଇଁ କିଛି ଜିନିଷ, ଭୋଗ ନେଇକି ମାନେ ପୁଣି ଆମେ ସେ ସାଇଡ଼୍ ବାଟେ ଦେଇକି ଗଲୁ କିଣିବା ପାଇଁ ଭୋଗ ଫୋଗ ଟିକେ। ପୁଣି ଜଗାଙ୍କ ପାଖକୁ। ମାନେ ଏତେ ମନ ମୋର, ଟୋଟାଲ୍ ସେଠି ଛାଡ଼ିକି ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ମୁଁ ସବୁବେଳ ପାଇଁ ସେଇଠିକି ଧାଇଁ ଯାଉଥିଲି ଯେ ଟୋଟାଲ୍ ମନ ହେଉନଥିଲା ମୋତେ ଆସିବା ପାଇଁ। ଆପଣ ମୋ ମୁହଁରୁ ଜାଣିପାରୁଥିବେ ଯେ ମୋ ମନର ଫିଲିଙ୍ଗସ୍, ମାନେ ମୋତେ ଇଚ୍ଛା ହେଉଥିଲା କି ସବୁଦିନଙ୍କ ପାଇଁ ସେଇଠି ରହିଯାଆନ୍ତି କି ମୁଁ, ମାନେ ମୋ ଫ୍ୟାମିଲି ବି, ମୋ ପିଲା ଛୁଆ, ମୋ ସ୍ୱାମୀ ସମସ୍ତେ ଟିକେ ପଳେଇ ଆସନ୍ତି କି, ଏଇଠି ଆମେ ରହିଯାଆନ୍ତି କି, ସେଇଭଳିଆ ହିଁ ମୋ ମନରେ ଖାଲି ଫିଲିଙ୍ଗସ୍ ଥିଲା। ଶେଷରେ ବହୁତ ମାନେ ରାତି ହେଇଯାଇଥିଲା ସେତେବେଳକୁ, 10ଟା ପାଖାପାଖି ଆମେ ପଳେଇ ସେ ଟାଇମ୍ ଆସିକି ପହଞ୍ଚିଗଲା ଯାହାକି ମୁଁ ଅପେକ୍ଷା କରିଥିଲି। ସେଦିନ 12ଟା ଟାଇମ୍ ହେଇଯାଇଥିଲା। ତ ମୋ ବର୍ଥଡ଼େ ଥିଲା। ତ ମୁଁ ବହୁତ କିଛି ଆକ୍ଚୁଆଲି ମୁଁ ଭାବିକି ରଖିଥିଲି କି କିଛି ହେବ, ବଟ୍ ସେଇ ହିସାବରେ କିଛି ବି ମୋର ହେଲାନି। ତ ବହୁତ ମାନେ ସେ କଷ୍ଟ, ସେ ଯନ୍ତ୍ରଣା ମୁଁ ଆପଣଙ୍କୁ କେବେ ବୁଝେଇ ବି ପାରିବିନି। ଯେତେବେଳେ ଗୋଟେ ଆଶା ଭାଙ୍ଗେ, ସ୍ୱପ୍ନ ଭାଙ୍ଗେ, ସବୁ ଜିନିଷ ଭାଙ୍ଗିଯାଏ, ସେତେବେଳେ ଗୋଟେ ମଣିଷ ବଞ୍ଚିଥାଏ ତ ସତ, ବଟ୍ ଗୋଟେ ଜିଅନ୍ତା ଶବ ଭଳି ହିଁ ବଞ୍ଚିଥାଏ। ତ ସେଦିନ ମୁଁ ବହୁତ କିଛି ଭାବିଥିଲି ଆକ୍ଚୁଆଲି, କାହିଁକିନା କହନ୍ତି କି କିଛି କରିକି କିଛି ଆଶା ରଖିବା କଥା ନୁହଁ, କିନ୍ତୁ ସତରେ ମୁଁ ସମସ୍ତଙ୍କ ପାଇଁ ବହୁତ କିଛି କରିଥିଲି। ସେଇ ହିସାବରେ ମୋତେ ତା ପାଉଣା କେବେ ମିଳିନି। ତ ଅବଭିୟସଲି କଷ୍ଟ ତ ହେବ ନା। ମୋତେ ସେ ଟାଇମ୍ଟାରେ ସେ ହିଁ କଷ୍ଟ ଅନୁଭବ ହେଉଥିଲା, ନା ଘର ଲୋକ କେହି ଥିଲେ, ନା ଯାହାକୁ ଭାବିକି କିଛି କରିଥିଲି ସିଏ କିଛି ହେଲା। ମାନେ ମୁଁ ପୁରା ହାରି ଯାଇଥିଲି ସେଦିନ ରାତିରେ। ମାନେ ମୁଁ ମାନେ ନିଜକୁ କେମିତି ସମ୍ଭାଳିଛି ସେଇଟା ମୁଁ ହିଁ ଜାଣିଛି। ମାନେ ପ୍ରତ୍ୟେକ ମାନେ ମୋ ଛୋଟ ମୂଳରୁ ଯାହା ଜନ୍ମଦିନ ମୁଁ ଖୁସିରେ ମନେଇଛି, କିନ୍ତୁ ବଡ଼ ଜ୍ଞାତ ଅବସ୍ଥାରୁ ଯେବେ ମାନେ ଏ ଦୁନିଆର ସରି ମାନେ କ'ଣ ସଂସାର ଲାଇଫକୁ ଆସିଲି, କେବେ ମୁଁ ଜନ୍ମଦିନ ମୁଁ ଖୁସିରେ ମନେ ନାହିଁ କି ମୋ ହିସାବରେ କିଛି ହେଇନି। ତ ମୋତେ ବହୁତ କଷ୍ଟ ଦିଏ। ତାପରେ ସକାଳୁ ସେଦିନ ଉଠିକି ଆମେ ରେଡ଼ି ହେଇଗଲୁ, ଘରକୁ ଯିବା ପାଇଁ ବାହାରିଲୁ। ତ ଇଏ ମୋର ନୂଆ ଡ୍ରେସ୍ ଥିଲା, ହଜବେଣ୍ଡ ଗିଫ୍ଟ କରିଥିଲେ, ପଇସା ଦେଇଥିଲେ, ମୁଁ କିଣି ଆଣିଥିଲି। ତ ଆମେ ସେଠି ଚେକ୍ ଇନ୍ କରିଦେଲୁ। କରିସାରିଲା ପରେ ଆମେ ବାହାରିଲୁ। ମାନେ ପୁଣି ମନ ହେଲା କି ନା, ଥରେ ଯିବା ପୂର୍ବରୁ ମୁଁ ଥରେ ଆଉ ଥରେ ସେ ଜଗାଙ୍କୁ ଦେଖିବି, ଆଉ ଲାଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଖିକି ଯାହା କିଛି ଆଉ ଆଶା ଅଛି କି ଟିକେ ବି ଆଶା ଅଛି, ମୁଁ ତାଙ୍କୁ ଜଣେଇକି ଯିବି ଯେ ଯଦି କ'ଣ କରିବାର ଅଛି କର, ନହେଲେ ନାହିଁ ତ ମୋତେ ମାରିଦେ। ମୋ ଜନ୍ମଦିନରେ ଆଉ ମୋର କିଛି ଦରକାର ନାହିଁ, କାହିଁକିନା ମୁଁ ବହୁତ କଷ୍ଟ ଦୁଃଖ ସହି ସହି ମୋର ଆଉ ଏ ଛାତିରେ ସେମିତି ସହିବାର ଧୈର୍ଯ୍ୟ ବି ନାହିଁ। ମୁଁ କେତେ ଚୁରମାର ହେଇଗଲିନି। ତ ସେ କଷ୍ଟକୁ ଭାବି ଭାବିକା ମୁଁ ଆଗେଇ ଚାଲିଥାଏ।
ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଟ୍ରେନ୍ ଟାଇମ୍ ବି ଆମର ହେଇଯାଉଥାଏ, ତଥାପି ଯେ ବାଟେ ହେଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଶା ନେଇକି ଫାଇନାଲି ସେଦିନ ଅକ୍ଷୟ ତୃତୀୟା ବି ଥିଲା, ବହୁତ ସୁନ୍ଦର ସଜା ହେଇଥିଲା ଜଗନ୍ନାଥଙ୍କ ସାମ୍ନାଟା, ଆଉ ସାଇଡ଼ରେ ବି ବହୁତ ସୁନ୍ଦର ସଜା ହେଇଥିଲା। ମାନେ କୀର୍ତ୍ତନରେ ସେ ମାନେ ମାହୋଲଟା ପୁରା ବହୁତ ଶାନ୍ତିପୂର୍ଣ୍ଣ ଥିଲା। ସେଠି ଜଗାଙ୍କୁ ଦର୍ଶନ କରିସାରିକି ଆମେ ଆସିଲୁ। ଆସିଲୁ ସାରିକି ଆଉ କିଛି ରୁମ୍ ପାଇଁ କିଛି ଜିନିଷ କିଣିବାର ଥିଲା, ତ କିଣିକୁଣା ସାରିକି ଏଠି ବୁଲିଲୁ ଟିକେ, ଆଉ ଟିକେ ବୁଲିଲୁ। ମାନେ ପାଖେଇ ଆସୁଥିଲା ବି ଟ୍ରେନ୍ ଟାଇମ୍, ଆମକୁ ଟ୍ରେନ୍ ଧରିବାର ଥିଲା। ତ ସେଇଥିପାଇଁ କିଛି ବେଶୀ ସମୟ ଇଚ୍ଛା ତ ଥିଲା କି ଆଉ ଟିକେ ରହିଯାଆନ୍ତି କି ଆଉ କିଛି ମୁହୂର୍ତ୍ତ ରହିଯାଆନ୍ତି, ବଟ୍ ସେତିକ ଆଶା, କାହିଁକିନା ଆମ ଟ୍ରେନ୍ ଥିଲା, ଘରକୁ ଯିବାର ବି ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। Thank you. ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ଆମକୁ ଆହୁରି ଏନକରେଜ୍ କରିବ ନୂଆ ନୂଆ ଭିଡ଼ିଓ ବନେଇକି ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ତେଣୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, କେବେ ଭୁଲିବେନି, ଆଉ ବେଲ୍ ଆଇକନ୍ ନିହାତି ଦବାଇବେ। ସାଙ୍ଗରେ ଯେ ମୋ ଛୋଟ ଭଉଣୀଟେ ଥିଲା, ସିଏ ତ ମୋ ନିଜ ଭଉଣୀ ନୁହେଁ, ବଟ୍ ନିଜ ଭଉଣୀଠୁ ଅଧିକ ସିଏ। ମାନେ ମୋର ସବୁ ଅସୁବିଧା ଟାଇମ୍ରେ ସିଏ ମୋତେ, ଯେବେଠୁ ସିଏ ମୁଁ ତା ମାନେ ତା ଲାଇଫ୍ରେ ମୁଁ, ସିଏ ମୋ ଲାଇଫ୍ରେ ଆସିଛି, ମୋର ସବୁ ଅସୁବିଧା ଟାଇମ୍ରେ ସିଏ ମୋତେ ସାଥ ଦେଇଛି। ଆଉ
ଟ୍ରେନ୍ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆମେ ଯିବା ପାଇଁ ଫୁଲ୍ ରେଡ଼ି, ବା ଟ୍ରେନ୍ ଠିଆ ହେଇଛି।
ଯାଇନି।
ଯାଇନି। ଆମର ତ ଯେହେତୁ ସିଟ୍ ନାହିଁ, ଆମେ ଏଇଠି ଏନ୍ଜୟ କରି କରି ଅଛୁ। ଏଇଟା ହେଲା ଆମ ଆସିଲା ସିଟ୍, ଆଉ ବହୁତ ଶାନ୍ତିପୂର୍ଣ୍ଣ, କାହିଁକିନା ହାବା ଯେଉଁ ରେଟ୍ରେ ମାରିବ, ୱାଓ। ରାତିରୁ ଟିକେ ବାହାର ହେଇଲୋ ହେଇଲୋ, ବାହାରିଲା ଲୋ।
ନାଇଁ ନାଇଁ।
ଖାଇଲୁ ଖାଇଲୁ।
ଜୁନ୍, ମତେ ସେ ଭିଡ଼ିଓଟା ଦବା।
ଏଇ ଆ ଆ ଆ ଆ ଆ, ସିଆଡ଼େ ଗଲା ତାକୁ ପାଉନି ଏଇଟା। ଛାଡ଼ ଛାଡ଼ ଛାଡ଼, ଏଲେ ପଡ଼ିଲା ପୁଣି।
ଦେଇଛି ପୁରା।
ଆଜା।
ବେଶୀ।
ଲେ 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 ଲେ।
ଦେଇଛି, ସେ ଖାଉ ଆଗ।
ଏ ରୋ ଏ ରୋ ରାଖନ୍ତୁ। ଇଲୋ, ଏଇଠି ଆଉ ଗୋଟେ ଥିଲା, କାଳେ ଗଲା? ଏଇ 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 ମୂଷକ ରାଜ।
ବାସିଲା ଏଇଟା, ର ବେଶୀ ଖାଇ।
ହାଇ ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସନ୍ତୁ ଦେଖିବେ। ମୋ ବର୍ଥଡେ ପାଇଁ ମିଠା କିଣିକି ଆଣିଥିଲି, ପୁଣି ମତିଚୁରର ଲଡୁ। ସେ ଲଡୁ ହେଇଯାଇଛି ଫଡୁ। ସେ ଜାକିକି ଆଉ ଅବସ୍ଥା ନାହିଁ, ମାନେ କେମିତି ହେଇଛି ଟିକେ ଦେଖନ୍ତୁ। ଆଉ ଲଡୁ ନା ଏଇ ଲଡୁଆ ଲଡୁଆ ହେଇଯାଇଛି ଲଡୁଆ। ଆମେ ଏଠି ମୂଷା ଗୋଟେ ଦେଖି ଛୁଚା ତାକୁ। ଦେଖ ଦେଖ, ମୁଁ ଖାଉଛି ଟିକେ। Happy birthday to me. ମୋ ବାର୍ଥଡେ ପାଇଁ ମୁଁ ଆପଣମାନଙ୍କୁ ମିଠା ଦେଉଛି, ନିଅନ୍ତୁ, ଆଁ କରନ୍ତୁ, ଆଁ। ଆଉ ଟିକେ ଆଁ କରନ୍ତୁ। ଏଠି ମତେ ଚୋର ଚୋରି ଯାଇଛି, ମୁଁ ଚୋରି ଦେଉଛି ତାକୁ ଆଉ ଟିକେ।
ଫାଇନାଲି ଟ୍ରେନ୍ଟି ଚାଲିଲା, ଆମେ ଚାଲିଲୁ ବାଲେଶ୍ୱର। ଆଉ ଆମେ ଯେଉଁ ଭାବିଥିଲୁ ସେଠି ବସିକି ମାନେ ହାବା ଲାଗିବ, ଗୋଡ଼ ଗୁଡ଼ା ଏ ଯେଉଁ ଗରମ ହାବା ବାଜୁଛି ଆଉ ଗୋଡ଼ ଗୁଡ଼ା ପୁରା ନିଆଁ ଭଳିଆ ହେଇଗଲା। ମାନେ ବହୁତ କଷ୍ଟରେ ଗଲା ସେଦିନ ଦିନ। ଆପଣ ମୁହଁ ଦେଖନ୍ତୁ, ଜାଣିପାରିବେ।
ଫାଇନାଲି ଆସିକି ଏବେ ପହଞ୍ଚିଲୁ ବାଲେଶ୍ୱର ଷ୍ଟେସନ। ଆମ ହୁଲିଆ ଦେଖନ୍ତୁ, ପୁରା ଚେଞ୍ଜ। କି କଷ୍ଟ, ତା ପାଦ, ତା ଜୋତା ହଜିଗଲା, ତା ଜୋତା ହଜିଗଲା, ସେ ଖାଲି ପାଦରେ ଲାଷ୍ଟରେ ଆସିଲା। କି କଷ୍ଟ ଭାଇ, ବହୁତ ବହୁତ କଷ୍ଟରେ ଆସିକି ପହଞ୍ଚିଲି ସିରିୟସଲି ଏ ଗରମକୁ। ଓକେ, ରୁମ୍ ଯାଇକି କହୁଛି।
ରୁମ୍ ପହଞ୍ଚିଲା ପରେ ପ୍ରିୟାଂଶୁର ଗୋଟେ ଗିଟାର ଆଣିବା ପାଇଁ ଯାଇଥିଲି। ତାପରେ ସେଠୁ ନେଇକି ଆସିଲା ପରେ, ଯେହେତୁ ବର୍ଥଡ଼େ ଡେ ହିଁ ମୋର ସେଦିନ ଥିଲା, ମାନେ ଜମା ଭଲ ଲାଗୁନଥାଏ, ମାନେ ଖାଲି ଆକପାକା ଟାଇପ୍ର ଲାଗୁଥାଏ, ଟୋଟାଲି ଭଲ ଲାଗୁନଥାଏ ମନ ଦେହ। ତ ଏତେ କଷ୍ଟରୁ ଟ୍ରାଭେଲ୍ କରିକି, ଏତେ ବାଟରୁ କଷ୍ଟରେ ଯେ ଯାକ ଠେଲରେ ଆସିବାକୁ, ତାପରେ ମୁଁ ଯାଇକି ଛାତରେ ବସିକି ମାନେ ବହୁତ କଷ୍ଟ ଲାଗୁଥାଏ, ବସିକି କାନ୍ଦୁଥାଏ। ମାନେ କ'ଣ କହିବି, କାହାକୁ କ'ଣ କହିବି, କିଛି ଜାଣିପାରିନଥାଏ। ବାସ୍ ନିଜ ଭାଗ୍ୟକୁ ନିନ୍ଦିକି, ନିଜ କର୍ମକୁ ନିନ୍ଦିକି, ବାସ୍ ନିଜକୁ ଖାଲି ଦଣ୍ଡ ଦେବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ମାନେ ସେଦିନ ରାତି ଯାକ ମୁଁ କାନ୍ଦିଛି। ତାପରେ ସକାଳର ଚେହେରା ଦେଖନ୍ତୁ, ମୋ ଆଖି ପୁରା ଆବୁ ଆବୁ ହେଇକି ଫୁଲି ଯାଇଛି। କି କଷ୍ଟରେ ସେଦିନ ମୋ ଦିନ ଯାଇଥିଲା, ସେ ବର୍ଥଡ଼େ ଡେ ମୁଁ କେବେ ଭୁଲି ପାରିବିନି। ଆପଣ ମୋ ମୁହଁରୁ ଜାଣିପାରୁଥିବେ। ଆଉ ସେଇ ଟାଇମ୍ରେ ମୋତେ ସାଥ ଦେଇଥିଲା କେବଳ ବବିନା, ତ ତାକୁ ବହୁତ ବହୁତ ଧନ୍ୟବାଦ ମାନେ ଗୋଟେ ନିଜ ମାନେ କ'ଣ କହିବି, ମା ଭଳିଆ ସିଏ ମୋର ଯତ୍ନ କରିଛି। ମନା କରିଛି ଯେ ଦିଦି କାନ୍ଦନି, କାନ୍ଦନି, କାହିଁ କାନ୍ଦୁଛ, କାହିଁ କାନ୍ଦୁଛ, ତମ ମୁହଁ ତ କେହି ବୁଝୁନାହାନ୍ତି, ତ ଜମା କାନ୍ଦନି, ଷ୍ଟ୍ରଙ୍ଗ ହୁଅ। ବହୁତ ବୁଝୁଛୁ, ବହୁତ ସିଏ ବୁଝେଇଛି। ତ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ତାର ମଙ୍ଗଳ କରନ୍ତୁ। କହନ୍ତି ନା, କଷ୍ଟ ବେଳେ ଯିଏ ସାଥ ଦେଇଥାଏ ସେ ହିଁ ପ୍ରକୃତ ବନ୍ଧୁ। ରାଗ ଛଳ ସମସ୍ତଙ୍କ ମନରେ ଥାଏ, କିନ୍ତୁ ସିଏ କିଛି ମୋ ଭଲ ପାଇଁ କିଛି ମାନେ କରିଦେଇଥିଲା, ମୁଁ ଯାହା ରାଗିଥିଲି, ତ ସେଥିପାଇଁ ସରି। ତ ଏମିତି ମୋ ଦିନଟା ଥିଲା। Thank you, bye.